ସିଏମ୍ କିଷାନରେ 2ଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ। ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ 3ଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2500ର ଗୋଟେ କିସ୍ତି।
ସାର୍, ଏଇ ନୂଆଖାଇରେ
ନୂଆଖାଇରେ ମିଳିବ କି ନ ମିଳିବ ଅପେକ୍ଷା କର।
ସାର୍, ଆଉ ଗୋଟେ
ସାର୍, ଆଉ ପରେ ବେନିଫିସିଆରୀ ସାର୍ ବଢିବେ କି, ଯୋଉ ସିଏମ୍ କିଷାନରେ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି?
ଦେଖନ୍ତୁ, ଆମେ ୟା ପୂର୍ବରୁ ଯେବେ ଆମେ ଯାଇଥିଲୁ ବରଗଡ଼, ଯେବେ ଯାଇଥିଲୁ, ଯେଉଁଦିନ ପିଏମ୍ କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ ଯେଉଁମାନେ ଅର୍ବାନ୍ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ କରିବା ପାଇଁ କୁହାଯାଇଛି।
ସାର୍, ଆଉ ଗୋଟେ
ପିଏମ୍ କିଷାନରେ ଯେଉଁମାନେ ଥିଲେ ସେମାନେ ପାଇବେ?
ଯେଉଁମାନେ ପିଏମ୍, ଯେଉଁମାନେ ଇଏ କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ।
ସାର୍, ଆଉ ଗୋଟେ କଥା, ଯୋଉ ଓୟୁଏଟିରେ 25 ଏକର ଜାଗା ଆଳୁ ମିଶନ ପାଇଁ ହେଇଥିଲା, ତାକୁ ପୂର୍ବ ସରକାର କେମିତି ବରମୁଣ୍ଡା ବସଷ୍ଟାଣ୍ଡକୁ ଦେଇ ଦେଇଥିଲେ, ଯାହାଦ୍ୱାରା ଆଳୁ ମିଶନ ଫେଲ୍ ହେବାର ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ।
ସେଇଟା ଶୁଣନ୍ତୁ, ଆଲୁ ମିଶନ ଫେଲିୟରର କାରଣ ଥିଲା କି ଯେଉଁ ସମୟରେ ବିହନ ଚାଷୀକୁ ଯୋଗାଇ ଦେବା କଥା କୃଷି ବିଭାଗ, ସେ ସମୟରେ କୃଷି ବିଭାଗ ଆଲୁ ଯୋଗାଇ ଦେଲା ନାହିଁ, ବିହନ ଯୋଗାଇ ଦେଲା ନାହିଁ। ଯେଉଁ ବିହନଟା ଅକ୍ଟୋବରରେ ଚାଷୀ ପାଇବାର କଥା, ସେ ବିହନ ତାଙ୍କୁ ଜାନୁଆରୀ, ଡିସେମ୍ବର ଶେଷ ଜାନୁଆରୀ ଆଡ଼କୁ ଦିଆଗଲା। ତ that was the reason for failure, number one. Number two, ଯେଉଁ ବିହନ କ୍ୱାଲିଟି ଥିଲା ସେଇଟା ବି ଠିକ୍ ନଥିଲା।
କିନ୍ତୁ ସେ ଜମିକୁ କେମିତି ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ପୂର୍ବ ସରକାର ଦେଇଥିଲେ, ଏହା କେତେ ଦୂର ଯୁକ୍ତିଯୁକ୍ତ?
ଦେଖ, ସେ ପୂର୍ବ ସରକାର ତ ସବୁ ସେମିତିଆ କରିକରି ଯାଇଛି। ସେଟା ତଦନ୍ତ ହେବ ଯେବେ, ତାପରେ ଆମେ ଆପଣଙ୍କୁ ଉତ୍ତର ଦେବୁ।